ଆଜିର ବର୍ତ୍ତମାନ ଖବର। ମେକ୍ସିକୋରେ ପ୍ରବାସୀ ଥଇଥାନ କେନ୍ଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ, 39 ମୃତ, ଏକାଧିକ ଆହତ। ସୂଚନା ଅନୁସାରେ, ଆମେରିକାର ବର୍ଡର ନିକଟସ୍ଥ ଉତ୍ତର ମେକ୍ସିକୋରେ ଥିବା ଏକ ପ୍ରବାସୀ ଥଇଥାନ କେନ୍ଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସୋମବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବାରୁ 39 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ମେକ୍ସିକୋର ଏଲ୍ ପୋସୋ ସୀମା ଆର୍ପିଟ୍ ସିଆଉଡାଡ ଜୁଆରେଜରେ ଥିବା ଇମିଗ୍ରେସନ ଡିଟେନସନ ଫ୍ୟାସିଲିଟିରେ ସୋମବାର ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର। ଜାପାନରେ ତୀବ୍ର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.1। ସୂଚନା ଅନୁସାରେ, ଜାପାନର ଆଓମୋରିରେ ମଙ୍ଗଳବାର 6.1 ତୀବ୍ରତାର ଭୂମିକମ୍ପ ହୋଇଛି। ଏନେଇ ଜାପାନ ଭୂକମ୍ପ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ ଏହି ଭୂମିକମ୍ପର ସୁନାମି ନେଇ କୌଣସି ସୂଚନା ଜାରି କରାଯାଇନାହିଁ। ଭୂକମ୍ପ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ, ଭୂମିକମ୍ପ ସକାଳ 6ଟା ବାଜି 18 ମିନିଟ୍ ସମୟରେ ଆସିଥିଲା। ପରବର୍ତ୍ତୀ ଖବର। ସରକାରୀ ବାସଭବନ ଛାଡ଼ିବେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ, ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ଏପ୍ରିଲ 22 ସୁଦ୍ଧା ରାହୁଲ ଗାନ୍ଧୀ ତାଙ୍କ ସରକାରୀ ବାସଭବନ ଖାଲି କରିବାକୁ ଲୋକସଭା ହାଉସିଂ କମିଟି ପକ୍ଷରୁ ନୋଟିସ୍ ଦିଆଯାଇଛି। ନୋଟିସ୍ ମିଳିବା ପରେ ରାହୁଲ ଗାନ୍ଧୀ ଆଜି ଲୋକସଭାର ଉପସଚିବ ଡକ୍ଟର ମୋହିତ ରଞ୍ଜନଙ୍କ ନିକଟକୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି ଯେ, ଗତ ଚାରିଟି କାର୍ଯ୍ୟକାଳ ମଧ୍ୟରେ ଲୋକସଭାର ଜଣେ ନିର୍ବାଚିତ ସଦସ୍ୟ ଭାବରେ ମୋର ଏଠାରେ ଅନେକ ମଧୁର ସ୍ମୃତି ରହିଛି। ସେ ଆହୁରି ବି କହିଛନ୍ତି କି, ଆପଣ ଚିଠିରେ ଉଲ୍ଲେଖ କରିଥିବା ସର୍ତ୍ତାବଳୀକୁ ମୁଁ ପାଳନ କରିବି। ପରବର୍ତ୍ତୀ ଖବର। ଦୁର୍ଘଟଣା, ଜଳିଗଲା ବସ୍, 20 ଯାତ୍ରୀ ଜୀବନ୍ତ ଦଗ୍ଧ। ସୂଚନା ଅନୁସାରେ, ଦକ୍ଷିଣ ପଶ୍ଚିମ କ୍ଷେତ୍ରରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 20 ଜଣଙ୍କ ଜୀବନ ଚାଲିଯାଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାୟ 29 ଜଣ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ରବିବାର ଏହି ଦୁର୍ଘଟଣା ଘଟିଥିବା ନେଇ ଖବର ମିଳିଛି। ପୋଲରେ ଧକ୍କା ହେବା ପରେ ବସ୍ଟି ଓଲଟି ଯାଇଥିଲା। ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର। ପଗଡ଼ି ଖୋଲି ଦିଲ୍ଲୀରେ ବୁଲୁଥିବାର ନଜର ଆସିଲା ଖାଲିସ୍ତାନୀ ପଳାତକ ଅମୃତପାଲ ସିଂ। ସୂଚନା ଅନୁସାରେ, ଖଲିସ୍ତାନୀ ସମର୍ଥକ ତଥା ପଳାତକ ଅମୃତପାଲ ସିଂ ପୋଲିସ ହାତରେ ଧରା ନ ପଡ଼ିବା ପାଇଁ ବାରମ୍ବାର ନିଜର ବେଶଭୂଷା ବଦଳାଉଛି। ନିକଟରେ ଅମୃତପାଲ ଦିଲ୍ଲୀରେ ବୁଲୁଥିବାର ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏଥିରେ ଅମୃତପାଲ ପଗଡ଼ି କାଟି ଦେଇ, କେଶ କାଟି, ଚଷମା ଏବଂ ଡେନିମ୍ ଜ୍ୟାକେଟ୍ ପିନ୍ଧି ବୁଲୁଥିବାର ମଧ୍ୟ ନଜର ଆସିଛି। ପରବର୍ତ୍ତୀ ଖବର। ବୁଧବାରଠାରୁ ପୁଣି ଏକ ପଶ୍ଚିମା ଝଡ଼, 3 ଦିନ ଲାଗି ରହିବ ଝଡ଼ ବର୍ଷା। ସୂଚନା ଅନୁସାରେ, ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତାକାଲି 29 ତାରିଖରୁ ଏହି ନୂଆ ପଶ୍ଚିମା ଝଡ଼ର ପ୍ରଭାବ ଆରମ୍ଭ ହେବ। ଏ ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ସତର୍କ ସୂଚନା ମଧ୍ୟ ପ୍ରଦାନ କରିଛି। ଏହି 30 ତାରିଖରୁ ପ୍ରଭାବ ପକାଇବ ଏବଂ 31 ତାରିଖରେ ସର୍ବାଧିକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ବେଳା ଭଲ, ବଗିରେ କେହି ଯାତ୍ରୀ ନଥିଲେ, ଲାଇନଚ୍ୟୁତ ହେଲା ପୁରୀ ଗୁଣପୁର ଟ୍ରେନ୍। ସୂଚନା ଅନୁସାରେ, ପୁରୀ ରେଳ ଷ୍ଟେସନରେ ପୁରୀ ଗୁଣପୁର ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ଅପରାହ୍ନ 3ଟା ବାଜି 27 ମିନିଟ୍ ସମୟରେ 1 ନମ୍ବର ପ୍ଲାଟଫର୍ମ ବାହାର ୟାର୍ଡରେ ମାଳତୀପୁର ଷ୍ଟେସନରୁ ପୁରୀ ଆସିବା ବେଳେ ଏହି ଟ୍ରେନର ପଛ ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ବେଳା ଭଲ, ଏଥିରେ କେହି ଯାତ୍ରୀ କିମ୍ବା କର୍ମଚାରୀ ନଥିଲେ। ପରବର୍ତ୍ତୀ ଖବର। ଖେଳିବେନି ଋଷଭ ପନ୍ତ, ଦିଲ୍ଲୀ ପାଇଁ କେଉଁ ଖେଳାଳି କରିବେ ୱିକେଟ୍ କିପିଂ? ସୂଚନା ଅନୁସାରେ, ଆଇପିଏଲ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଦଳକୁ ଏକା ସାଙ୍ଗରେ ଦୁଇଟି ଝଟକା ଲାଗିଛି। ଦଳର ନିୟମିତ ଅଧିନାୟକ ଋଷଭ ପନ୍ତ ଆଘାତ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ସହ ଜଣେ ୱିକେଟ୍ କିପରଙ୍କୁ ମଧ୍ୟ ହରାଇଛି। ତେବେ ଆଗାମୀ ସିଜନ ପାଇଁ ଡେଭିଡ ୱାର୍ଣ୍ଣରଙ୍କୁ ଅଧିନାୟକ ଭାବରେ ଦଳ ଘୋଷଣା କରିସାରିଛି। ପରବର୍ତ୍ତୀ ଖବର। ପ୍ରଥମ ଥର ପାଇଁ ଓଡ଼ିଆରେ ପ୍ରସାରିତ ହେବ ଆଇପିଏଲ୍ ମ୍ୟାଚ୍। ତ ସୂଚନା ଅନୁସାରେ, ଏଥର ନଜର ଆସିବ ଓଡ଼ିଆରେ ଆଇପିଏଲ୍। ଆଙ୍କରିଂ ପ୍ୟାନେଲରେ ରହିବେ ଓଡ଼ିଆ ଗେଷ୍ଟ। ଓଡ଼ିଆ ଭାଷାରେ ଆଇପିଏଲ୍ର ମଜା ଉଠାଇବେ ଦର୍ଶକ। ଆସନ୍ତା 31 ତାରିଖରୁ ଆରମ୍ଭ ହେବ 16ତମ ଆଇପିଏଲ୍ ମହାସମର। 10ଟି ଟିମ୍ ଏବେ ହେବେ ମୁହାଁମୁହିଁ। ପ୍ରଥମ ମ୍ୟାଚ୍ରେ ଗୁଜୁରାଟକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ। ପରବର୍ତ୍ତୀ ଖବର, ଦିଲ୍ଲୀ ରାସ୍ତାରେ ବିନା ପଗଡ଼ିରେ ନଜର ଆସିଲା ଅମୃତପାଲ। ସୂଚନା ଅନୁସାରେ ବିନା ପଗଡ଼ି ଏବଂ ଖୋଲା କେଶରେ ଦିଲ୍ଲୀରେ ବୁଲୁଛି ପଳାତକ ଅମୃତପାଲ ସିଂ। ସାମ୍ନାକୁ ଆସିଲା ନୂଆ ଭିଡିଓ। ଅଧିକ ପଢ଼ନ୍ତୁ। ଦିଲ୍ଲୀ ରାସ୍ତାରେ ବିନା ପଗଡ଼ିରେ ନଜର ଆସିଲା ଅମୃତପାଲ। ପୋଲିସକୁ ଚକମା ଦେବା ଲାଗି ବେଶ ବଦଳାଉଛି ୱାରିସ ପଞ୍ଜାବ ଦେଶର ମୁଖ୍ୟ ତଥା ପଳାତକ ଅମୃତପାଲ ସିଂ। ପରବର୍ତ୍ତୀ ଖବର, ଜାପାନରେ ବଢ଼ିଲା ଆର୍ଆର୍ର କ୍ରେଜ୍। ସୂଚନା ଅନୁସାରେ ସାରା ବିଶ୍ୱରେ ଭାରତକୁ ଗର୍ବିତ କରୁଥିବା ମୁଭି ଆର୍ଆର୍ର ଜଲୱା ଥମିବାର ନାଁ ନେଉନି। ନିକଟରେ ସାଉଥ୍ ସିନେମାର ପପୁଲାର ଡିରେକ୍ଟର SS ରାଜମୌଲିଙ୍କ ମୁଭି ଆର୍ଆର୍ର ଗୀତ ନାଟୁ ନାଟୁ ଓସ୍କାର 2023 ଆୱାର୍ଡ ଜିତି ଇତିହାସ ରଚିଛି। ରାମଚରଣ ଏବଂ ଜୁନିୟର ଏନ୍ଟିଆରଙ୍କ ଏହି ଗୀତ best song motion picture award ବି ଜିତିଛି। ପରବର୍ତ୍ତୀ ଖବର, ଏଣିକି ମନ ଇଚ୍ଛା ଗାଇ ହେବନି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ସୂଚନା ଅନୁସାରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପାଇଁ ଆସିଲା ନୂଆ ନିୟମ।